ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ମାଳପଡ଼ାର ଜଗମୋହନ ଦର୍ଜୀଙ୍କ ସ୍ତ୍ରୀ କୌଶଲ୍ୟାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘର ଭିତରୁ ମୃତ କୌଶଲ୍ୟାଙ୍କ ଶବକୁ ଉଦ୍ଧାର କରିଛି ଟାଉନ ପୋଲିସ। ମାଳପଡ଼ାର ଜଗମୋହନ ଦର୍ଜୀ 9 ବର୍ଷ ତଳେ ଝାରସୁଗୁଡ଼ାର କୌଶଲ୍ୟାଙ୍କୁ ବାହା ହୋଇଥିଲେ। ଦୁଇ ଜଣଙ୍କ ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତ କିଛି ବର୍ଷ ହେଲା ସ୍ୱାମୀ ଜଗମୋହନ ନିଶାସକ୍ତ ହୋଇଯାଇଥିଲେ। ମଦ ଓ ନିଶା ଟ୍ୟାବଲେଟ୍ ଖାଇ ବାରମ୍ବାର ସ୍ତ୍ରୀ ଓ ପୁଅଙ୍କୁ ମାଡ଼ ମାରୁଥିଲେ।
ମୋର୍ ନାଁ ରୀନା ମିଶ୍ର।
କାଣା ହେଇଛି ଘଟଣାଟା ଆଜ୍ଞା?
ଘଟଣା କାଣା ହେଇଛି, ନାକୁ ଏକା ମାରି ଦେଇଛେ। ମୁଇଁ ଜାନିଛେ ନାକୁ ଏକା ମାରିଥିବା ଏଟା।
କିଏ ମାରିଛି ଆଜ୍ଞା?
ତାର ସ୍ୱାମୀ ଜଗମୋହନ ଦର୍ଜୀ।
ଜଣା ତ ନାଇଁ ପଡ଼ି, ଜଣା ତ ନାଇଁ ପଡ଼ି।
ମତେ ତ ଫୋନ କଲା, ମନେ ମାର ଲାଗୁଛନ୍, କେଜେର କେଜେର ହଉଛନ୍।
ମୁଇଁ ଯେତେ
ନାନୀ, ପଛେ ଫୋନ କରମି ତମକୁ ବୋଲା।
କିଏ କହିଲା?
କୌଶଲ୍ୟା।
ରାସ୍ତାଟା 10 ବଜେ ତକ ଝଗଡ଼ା ଲାଗିଛନ୍ ବାବିନ।
10 ବଜେ ତକ ରାତିରେ ଝଗଡ଼ା ଲାଗିଛନ୍, ମାନେ କଥା ଲାଗୁଥିଲା, ମନେ ପଛେ ଫୋନ କରମି ବୋଇଲା ମତେ।
ଯେ କେନ୍ଥିରେ ମାରିଛନ୍ ବୋଲି କାଣା ଜଣା ପଡୁଛି କିଛି?
ନାଇଁ, ମୁଇଁ ଏଟା କିଛି ନି ଜାନିନି, ଦେଖି ମୁଇଁ ଖାଲି ମାର ଲାଗୁଛନ୍ ମନେ ବୋଲିକରି କହିଲା।
ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଜଗମୋହନ ନିଶାସକ୍ତ ହୋଇ ସ୍ତ୍ରୀ ସହିତ ଝଗଡ଼ା କରିଥିଲେ। ପାଟିତୁଣ୍ଡ ହେବାରୁ ଜଗମୋହନଙ୍କ ବାପା ସହଦେବ କବାଟ ବାଡ଼ାଇଥିଲେ। ହେଲେ କେହି କବାଟ ଖୋଲି ନଥିଲେ, ଯାହାଫଳରେ ସହଦେବ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିବା ପରେ ଘର ଭିତରର ଦୃଶ୍ୟ ଦେଖି ଆବାକ ହୋଇଯାଇଥିଲେ। ଗୋଟିଏ ପଟରେ ବୋହୂ କୌଶଲ୍ୟାଙ୍କ ମୃତଦେହ ପଡ଼ିଥିବା ବେଳେ ଅନ୍ୟପଟେ ନିଶାସକ୍ତ ଅବସ୍ଥାରେ ପଡ଼ିଥିଲା ପୁଅ ଜଗମୋହନ। ଆଉ ଘରର ଏକ କୋଣରେ କାନ୍ଦୁଥିଲେ ଦୁଇ ନାତି। ସଙ୍ଗେ ସଙ୍ଗେ ସହଦେବ ଟାଉନ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୌଶଲ୍ୟାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ଖୋଦ୍ ଜଗମୋହନଙ୍କ ବାପା ସହଦେବ ବୋହୂକୁ ପୁଅ ହତ୍ୟା କରିଥିବା ନେଇ ସନ୍ଦେହ କରୁଛନ୍ତି।
ସହଦେବ ଦର୍ଜୀ, ମାଲପଡ଼ା। ଘଟଣାଟା କାଁ ଅଛି, ପିଲା ଆଗରୁ କାଁକି ଟ୍ୟାବଲେଟ୍ ମଦ ଏଟା ପିଇକରି ମାଇକିକେ ଅନେକ ଥର ପିଟା ମରା କରିଛେ।
ପୁଅ ନା କେନା ଆଜ୍ଞା?
ପୁଅ ନାଁ ହେଉଛି ଜଗମୋହନ ଦର୍ଜୀ। ଯେନ୍ ପ୍ରକାର ସେ ପିଟାମରା କରିଛି, ଝାରସୁଗୁଡ଼ା ତ କେସ୍ ଯାଇଥିଲା, କୋର୍ଟ ଆମର ବେଲ୍ କରିକି କୋର୍ଟ ଅଣା ହେଇଥିଲା ତାକେ। ମୁଇଁ ଆର୍ ମଦ ନି ପିଏ କି କିଛି ନି କରେ କି ମାଇକିକେ ନି ପିଟା ବୋଲେ। ତାପରେ ଅନେକ ଥର ତାକେ ପିଟା ମରା ଗଲା କରିଛେ।
କାକେ?
ତାର୍ ମାଇଜିକେ, ତାର୍ ମାଇଜି ନା କୌଶଲ୍ୟା ଦର୍ଜୀ। କାଲି ରାତି 8:30, 8 ବଜେ ତ ତାର୍ ନିଜର ଛୁଆ ଯୁଡ଼େ ପିଲା ମୁଇଁ ତାକେ ଗାଳି ଦେଲି, ଛୁଆମାନଙ୍କୁ କାଁ ହେଲା ପିଟୁଛୁ ବୋଲି। ପିଲା ନେଇଗଲା। ରାତି 11, 11:30 ବଜେ ରଡ଼ା କିଣିଲା ପରେ ମୁଇଁ ଯେତେବେଳେ ଘରକେ ଗଲି, ଇଆଡ଼େ କବାଟ ପିଲିନି ଖୋଲିଲା, ସିଆଡ଼େ କବାଟ ଖୋଲିଲି, କବାଟ ଭାଙ୍ଗି କରି ଘରକେ ସମିଲି, ଦେଖିଲି ବୁଢ଼ା ଆଉ ଜୀବନ ନେଇଥେନ। ତେଣୁ ମୁଇଁ ଗଲି ଥାନାକେ, ଥାନା ଗଲି, ଥାନାରେ ବୋଇଲେ ତୁମେ ଏତେ ଡାକ୍ତରଖାନା।
କେନ୍ତା ପୋଜିସନ୍ରେ ଦେଖିଥିଲେ ବୁଢ଼ା ସେନ୍କେ ଆପଣ?
ବୁଢ଼ା ଯେନ୍ ପୁରା ଆଁ କରିକି ଛେତକା କରି ତଲେ ପଡ଼ିଥିଲା, ଆଲମାରିର ତଲାକେ ପଡ଼ିଥିଲା। ତେଣୁ ମୁଇଁ କାଁ କଲି, ତାକେ ଥାନା ଗଲି। ଥାନାରେ କିଏ ବୋଇଲେ କି ଆଜ୍ଞା ଡାକ୍ତରଖାନା ନଉନ୍, ଡାକ୍ତରଖାନାରେ ଆପଣ ରିପୋର୍ଟ ପାଇଲେ ଆମେ ଥାନା ବାଲେ ଯିମୁ। ତାପରେ ସକାଳୁ ମୁଇଁ ଗଲି ଥାନାକେ, ଆଜ୍ଞା ରିପୋର୍ଟ ଦେଲି, ଆଜ୍ଞା ମୋର୍ ଛୁଆ ମୋର୍ ବୋହୂକେ ପିଟା ମରା କରିକରି ଇତ୍ୟାଦି କାରବାର କରିଛି, କେନ୍ତା କାଣା କରାଯିବ କହିଲା କି ଇନ୍ସପେକ୍ଟର ନେଇକରି ତାକେ ଠିକ୍ 6:30, 6 ବଜେ ଛୁଆକେ ଧରିକି ଘରକେ ପଲେଇଛନ୍। ତାପରେ ଛୁଆ ଟ୍ରିଟମେଣ୍ଟ ନେଲେ, ତାର ଛୁଆ ବଡ଼ ଛୁଆର ଛୁଆ ବୋଇଲା କିନି ମୋର୍ ମା'କେ ଝଗଡ଼ା ପତର କରି ଯାବତୀୟ ହୁଡ଼ା କୁଡ଼ା କରାଯାଇ ଏଟା କଲା।
କେନ୍ଥିରେ ପିଟିଛନ୍ ବୋଲି କହୁଛନ୍?
ପିଟାପୁଟିଟା କିଏ ଦେଖିନି, ଛୁଆ ଗଲା ବୋଇଲା ମୁଇଁ ନି ଦେଖି କାଣା କଲେ କିଏ ଜାନି। ତାପରେ ମୁଇଁ ଭିତରେ ସମୟ ଲାଗେ ତାର ଜୀବନ ନେଇଥାଇନ ଆଉ।
ଅନ୍ୟପଟେ ସ୍ୱାମୀ ଜଗମୋହନ ପୋଲିସ ଆଗରେ କହିଛି ଯେ ତାଙ୍କ ସ୍ତ୍ରୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ଏପରିକି ପ୍ରତ୍ୟକ୍ଷଦର୍ଶୀ ଥିବା ଜଗମୋହନଙ୍କ ଦୁଇ ପୁଅ ମଧ୍ୟ ତାଙ୍କ ମା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କହୁଛନ୍ତି।
ନାଇଁ, ନିଜେ ଖରାପ ହେଇଛେ, କେନ୍ତା କରି ଖରାପ ହେଲେ?
ରଡ଼ା କାଣା କରୁଥିଲେ?
କେନ୍ତା ରାତିରେ କାଣା ହେଇଛେ ବେଟା?
ଆଉ ବାହାନି ଉଚକି କରି ମରିଛନ୍।
ଉଚକିକିରି ମରିଛନ୍? ଆଚ୍ଛା।
ଖୁଜା ଲାଗୁଛି ମାକେ।
ଏଁ ଏଁ ମାକେ ଖୋଜା ଲାଗୁଛି ବେଟା?
ମାକେ ଖୁଜା।
ଆଚ୍ଛା। ହୁଁ।
ଆଇବା ଯେ ତୋର୍ ମା।
ବେ ନଉଛେ ନଉଛେ।
ଝଗଡ଼ା ପତର କରିଥିଲେ କେ?
ହଁ, ନଉଛେ।
ଝଗଡ଼ା କରିଥିଲେ, ହଁ,
ଏ ବେଟା, ଝଗଡ଼ା ଲାଗୁଥିଲେ ବେଟା? ତୋର ବାପା ନା କେନା
ଜମୁନଦୀ।
ଆଉ ମା ନା କେନା ବେଟା?
କହିଥିଲା ତ।
କହୁଛି। ଆଚ୍ଛା, ମା କେନ୍ତା କରି କାଣା କଲେ କଲା ସେ?
ହଁ।
ମା କେନ୍ତା କରି ପଡ଼ିଥିଲେ?
ଝଗଡ଼ା ଲାଗୁଥିଲା।
ନିଜକୁ ବଞ୍ଚାଇବାକୁ ଯାଇ ଜଗମୋହନ ମିଛ କହୁଥିବା ବେଳେ ନିଜ ପୁଅମାନଙ୍କୁ ମା ଆତ୍ମହତ୍ୟା କରିଛି ବୋଲି କହିବାକୁ ଶିଖାଇଥିବା ସନ୍ଦେହ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।